ସ୍ଥାନୀୟ କେସି ଟାଉନ୍ ହାଇସ୍କୁଲର 1990 ମସିହାରେ ପାଠ୍ୟରତ ଦଶମ ଶ୍ରେଣୀ ଛାତ୍ରଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗିରିଜା ଛକ ନିକଟସ୍ଥ ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ରମେଶ ଚନ୍ଦ୍ର ବେହେରା ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ପ୍ରତ୍ୟେକ ଛାତ୍ର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏ ସଭାରେ ସମସ୍ତଙ୍କ ସମ୍ମତି ପ୍ରକାରେ ଏକ ସାମାଜିକ ସଂଗଠନ ପ୍ରତିଷ୍ଠା କରାଯାଇ ଏହା ମାଧ୍ୟମରେ ଅସହାୟମାନଙ୍କୁ ରକ୍ତଦାନ କରିବା, ଗରିବ ପରିବାରଗୁଡ଼ିକୁ ରନ୍ଧନ ଖାଦ୍ୟ ବଣ୍ଟନ କରିବା ନିଷ୍ପତ୍ତି ନିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ସୁରେଶ ପଟ୍ଟନାୟକ, ରବି ପାଣିଗ୍ରାହୀ, ମନୋଜ ପାତ୍ର, ସମୀର ଚୌଧୁରୀ, ଭି ଜଗଦୀଶ କୁମାର, ଧୀରଜ କୁମାର, ଶ୍ରୀବତ୍ସ ସାହୁ ଏବଂ ସୁନୀଲ ପାତ୍ରଙ୍କ ସମେତ ପ୍ରାୟ 25 ଜଣ ଛାତ୍ର ଯୋଗ ଦେଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।